ଫିଲ୍ମ କ୍ୟାରିୟର ଠାରୁ ଦୂରରେ ରହି ନିଜ ପରିବାର ସହିତ କେମିତି ସମୟ କାଟୁଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ତଥା ସିରିଏଲରେ ଅଭିନୟ କରିସାରିଛନ୍ତି ଅଭିନେତ୍ରୀ ଲିପ୍ସା। ନିଜ କ୍ୟାରିୟରରେ ଅନେକ ସଫଳତା ପାଇଛନ୍ତି ଆଉ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହୋଇସାରିଛନ୍ତି। ବିବାହ ପରେ ଶାଶୁ ଘରେ କେମିତି ସମୟ କାଟୁଛନ୍ତି ଅଭିନେତ୍ରୀ ଲିପ୍ସା ମିଶ୍ର, ନିଜ କୁନି ସନ୍ତାନ ସହିତ କେତେ ଖୁସିରେ ଅଛନ୍ତି ଲିପ୍ସା? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଲିପ୍ସାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତେବେ ପରିବାର ସହିତ କେମିତି ଅଛନ୍ତି ଲିପ୍ସା, ସବୁକିଛି ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ଲିପ୍ସାଙ୍କୁ ପସନ୍ଦ କରନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠାରୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ସରିଯାଇଛି ବାହାଘର ଏବଂ ବିବାହ ପରେ ବର୍ତ୍ତମାନ ସମୟରେ ଶାଶୁଘରେ ଅଛନ୍ତି ଏବଂ ଗୋଟିଏ ବର୍ଷ ତଳେ ତାଙ୍କର ବାହାଘର ସରିଥିଲା। ଆଉ ଏବେ ଶାଶୁଘରେ ବେଶ ଖୁସି ରହିଥିବାର ନଜର ଆସିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ସମୟରେ ଆକ୍ଟିଭ୍ ରହିଛନ୍ତି, ନିଜ ଶାଶୁଘର ସମ୍ପର୍କରେ ମଧ୍ୟ ସେୟାର କରି ଆସିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି, ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତ୍ରୀ ଲିପ୍ସାଙ୍କର ସେହି ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଜରିଆରେ ଦେଖିବାକୁ ପାଇଯାଇଥିବେ। ଅଭିନେତ୍ରୀ ଲିପ୍ସା ଏକ କୁନି ସନ୍ତାନକୁ କୋଳରେ ଧରିଛନ୍ତି ଏବଂ ତା ସହିତ ଖେଳୁଛନ୍ତି ଏକ କୁନି ସନ୍ତାନ। ତେବେ ସେଇ ଛୁଆଟା କିଏ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି? ଏଇଠି ଆମେ ଆପଣମାନଙ୍କୁ କହି ରଖିବୁ କି ସେଇ କୁନି ସନ୍ତାନ ଜଣକ ପ୍ରକୃତରେ ଲିପ୍ସାଙ୍କର ନୁହେଁ, ଲିପ୍ସାଙ୍କ ପରିବାର ଜଣେ ସଦସ୍ୟ। ସୋସିଆଲ ମିଡ଼ିଆରେ ଏମିତି କିଛି ଚର୍ଚ୍ଚା ଚାଲିଛି କି ଲିପ୍ସା କୁଆଡ଼େ ମା ହୋଇଛନ୍ତି, କିନ୍ତୁ ସେମିତି କିଛି ବି ନୁହେଁ। ସୋସିଆଲ ମିଡ଼ିଆରେ ଯାହା ବି ଚର୍ଚ୍ଚା ଚାଲିଛି ତାହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ। ଲିପ୍ସା ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ କରିନାହାନ୍ତି, କେବଳ ଏକ କୁନି ସନ୍ତାନ ସହିତ ଖେଳୁଥିବା ସମୟର ଭିଡ଼ିଓ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଥିଲେ, ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଆପଣମାନଙ୍କୁ ଅଭିନେତ୍ରୀ ଲିପ୍ସାଙ୍କର ଅଭିନୟ କେତେ ମାତ୍ରା ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିବେ।